ଯେଉଁ ଲୋକ କହୁଛି ସେ ଜୟ ଜଗନ୍ନାଥ କହୁଛି ବୋଲି, ସେଇଟା ସେ ଆଇଦର ମନ ଖରାପ ନା ତା କାନ ଖରାପ।
କାଇଁ ମୂଷା?
ଏକ ଯେଉଁଟା କ୍ଲିଅର କେବେ ଶୁଣାଯାଉ ଜୟ ଜଗନ୍ନାଥ, ଆମେ ଯେମିତି କହୁଛେ, ଶୁଆଟା ଯେମିତି କହିପାରେ ସେମିତି ଶୁଣାଯାଉ ନାହିଁ।
କାଇଁ ମୂଷା?
ଦେଖନ୍ତୁ, ଏଇଟା ଯେଉଁ ଖବରଟି କହିଲେ ଚର୍ଚ୍ଚା ହେଉଛି, ଦୁଇଟା ଖବର ଆମେ କହିବା। ଗୋଟିଏ ହେଉଛି ମୂଷାଟି ପ୍ରକୃତରେ ବା ମୂଷା ଜାତୀୟ ପ୍ରାଣୀ ପୁରା ତ ଆମର ଏଇ ମୂଷା ନୁହେଁ, ଆମ ରୋଡେଣ୍ଟ ନୁହଁ ସେଇଟା। ସେ ଯେଉଁ ଜନ୍ତୁଟି ସେ ପ୍ରକୃତରେ କଥା କହିପାରିଥିଲା। ତାପରେ ଆଉ ଗୋଟେ ଖବର ହେଲା, ଜନ୍ତୁଟି କେମିତି ଗଲା ମନ୍ଦିର ଭିତରକୁ ଗଲା, ଯଦି କୁହାହେଉଛି ମନ୍ଦିର ବୁଲିକି ଆସିଲା ବୋଲି। ଦୁଇଟା ଖବର। ପ୍ରଥମ ଖବର ହେଉଛି ମୂଷାର କଥା କହିପାରିବ ତ? ଆମେ ଅନେକ ଗବେଷଣା ପ୍ରବନ୍ଧ ଦେଖିଲୁଣି ଆମେ, ଯେଉଁଠିକି ଅତୀତରେ କୌଣସି ଜାଗାରେ ଗୋଟେ ମୂଷା କଥା କହିବାର କେଉଁଠି ରେକର୍ଡ଼ ହେଇନାହିଁ, ବୈଜ୍ଞାନିକମାନେ ରେକର୍ଡ଼ କରିନାହାନ୍ତି। ସିମ୍ପାଞ୍ଜି ହେଉ, ଆମର ଶୁଆ ହେଉ, କେଜାର୍ସି ମାକା ହେଉ, ଆଫ୍ରିକାନ୍ ପ୍ୟାରଟ୍, କେତେ ଗୁଡ଼ାଏ ଜାଗାରେ କିଛି ପକ୍ଷୀମାନେ କରିଛନ୍ତି। ବହୁତ ଜାଗାରେ, ଅନେକ ଜାଗାରେ କୁକୁର ମଧ୍ୟ କେତେବେଳେ ମଧ୍ୟ ସେଇଭଳିଆ କହିବାର, ମଣିଷର ଲାଙ୍ଗୁଏଜ୍ ବା ଭାଷା କେତେଟା, ସବୁ ଜିନିଷ ନୁହେଁ, କିଛି ଶବ୍ଦ କହିବାର ମଧ୍ୟ ରେକର୍ଡ଼ ହେଇଛି, ମାନେ ଲୋକମାନେ ପ୍ରାମାଣିକ ତଥ୍ୟ ରହିଛି। କିନ୍ତୁ ଏଗୁଡ଼ା ସବୁ କମ୍ୟୁନିକେସନ୍ ସ୍କିଲ୍। ଆପଣ ମୋ ଭିତରେ, ମୁଁ ଆପଣଙ୍କ ଭିତରେ ଯେଉଁ ଭାବର ବିନିମୟ କରିବା, ସେଇ କମ୍ୟୁନିକେସନ୍, ଆପଣ ମୋ କଥା ବୁଝିବେ, ମୁଁ ଆପଣଙ୍କ କଥା ବୁଝିବି। ତ ମୂଷା କେବେ ବି ସେଇଭଳିଆ ଆପଣଙ୍କର ଭାଷା ବା ମଣିଷର ଭାଷା ବୁଝିକି ମଣିଷ ରେସିପ୍ରୋକାଲ କଲାଭଳିଆ ତା ପାଖରେ ତା'ର ଭଏସ୍ ବକ୍ସ, ତା'ର ଭୋକାଲ୍ ସେମିତି ତିଆରି ହେଇନାହିଁ ସେ କହିପାରିବ। ତେବେ ଆପଣଙ୍କ କଥା ଶୁଣାଯାଉଛି କେମିତିଆ? ଶୁଣାଯିବାର ମଧ୍ୟ ଦୁଇ ତିନିଟା କାରଣ ହେଇପାରେ। ଏକ, ଯେଉଁଟା କ୍ଲିଅର୍ କେବେ ଶୁଣାଯାଉ ଜୟ ଜଗନ୍ନାଥ, ଆମେ ଯେମିତି କହୁଛେ, ଶୁଆଟା ଯେମିତି କହିପାରେ ସେମିତି ଶୁଣାଯାଉ ନାହିଁ। ତ ତାହେଲେ ଆମେ ଭ୍ରମରେ ପଡ଼ୁଛୁ କି? ହେଇପାରେ। କାରଣ ଭ୍ରମରେ ଆମେ ଦୁଇଟା ଆମେ ବୁଝିବା ଭୁଲ ହେଉଛି। କାରଣ ଜଗନ୍ନାଥ ମନ୍ଦିର ଯେଉଁମାନେ ଯାଇଥାନ୍ତି, ସେଇ ପାଖରେ ଟିକିଏ କ'ଣ ଘଟଣା ଘଟିଲେ ଲାଗିଲେ ଲୋକ ଲାଗେ ସବୁ ଏମିତି ଜଗନ୍ନାଥଙ୍କର ସେଇଟା ଇଚ୍ଛାରେ ହେଉଛି ବା ଅଲୌକିକତା ଯୋଗୁଁ ହେଉଛି। ସିଏ ଗୋଟେ ପ୍ରଥମ ଗୋଟେ ପ୍ରି କନସେପ୍ଟ ମାଇଣ୍ଡ ଆମର ହେଇଗଲା, ଆରେ ସତରେ ମୂଷାଟା କହୁଛି କି? ଆମେ ମନେ ମନେ ନେଇକି ତ କୁଁ କାଁ ଚିଁ ଚାଁ କଲେ ମଧ୍ୟ ଆମକୁ ସେଇଭଳିଆ ଶୁଣାଗଲା, ପ୍ରକୃତରେ ସେ କହିପାରିବ ନାହିଁ। ଆଉ ଗୋଟେ କଥା ହେଲା, ଯଦି ସେ ଝିଅଟି କ'ଣ କରୁଛି ତ ଆମେ ଦେଖିନି ଏକ୍ଜାକ୍ଟଲି, କିନ୍ତୁ ଭେଣ୍ଟ୍ରିଲୋକୁଇଜିମ୍ ଗୋଟେ ଅଛି, ଭେଣ୍ଟ୍ରିଲୋକୁଇଜିମ୍, ସେଇଟା ହେଉଛି ମୋ ପାଟି ବନ୍ଦ ଥିବ, ଏମିତି ଆମେ କରୁନଥିବା କିନ୍ତୁ କଥା କହିପାରୁଥିବା। ସେଇଟା ହେଉଛି ଗୋଟେ କଳା, ଆର୍ଟ ଗୋଟେ, ବହୁତ କଠିନ ଆର୍ଟ ଗୋଟେ। ମାନେ ଗୋଟେ କଣ୍ଢେଇଟେ ପାଖରେ ଥିବ, କଣ୍ଢେଇ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଥିବି, ମୋ ପାଟିରୁ କଥା ବନ୍ଦ କରୁଥିବି, ସିଏ କହିଲେ ମୋ ପାଟି ବନ୍ଦ ଥିବ, ମାନେ ବିଲକୁଲ ଲିପ୍ ମୁଭମେଣ୍ଟ ହେଉନଥିବ। ସିଏ ଯଦି କରୁଥିବ ତାହେଲେ କଳା। ସେଇଟା ନ କରୁଛି ତାହେଲେ ଆମେ ଯେଉଁଟା କହୁଛୁ ନା, ବିଭିନ୍ନ ଡିପାର୍ଟମେଣ୍ଟ ଅଛି ଡାକ୍ତରଖାନାରେ, କାନ ବି ଆମର ଖରାପ ହୁଏ, ମନ ବି ଖରାପ ହୁଏ। ତେଣୁ ଆମେ କାନରେ ଶୁଣା ଜୟ ଜଗନ୍ନାଥ, କଦାପି ମୋ କାନରେ ତ ଶୁଣାଗଲା ନାହିଁ, କାହା କାନକୁ କେମିତି ଶୁଣାଗଲା ମୁଁ କହିପାରିବି ନାହିଁ। ହୁଏତ କାନ ଖରାପ ହେଇଥାଇପାରେ। ମନ ମାନେ ହୁଏତ ଆମେ ଯେଉଁ ପ୍ରି କନସେପ୍ଟ ମାଇଣ୍ଡ ଆମର ଥିଲା ଯେ ଆମେ ଯାଉଛେ, ଆରେ ସେଟା କହୁଛି, ମୂଷାଟା ଏମିତି କହୁଛି, ଆମେ ଅଲରେଡ଼ି ବାୟସ୍ ହେଇଯାଇଥିଲା, ଅଲରେଡ଼ି ବାୟସ୍ ହେଇଥିଲା, ଆମ ମନ ବାୟସ୍ ହେଇଥିଲା ଯେ ପ୍ରକୃତରେ କହୁଛି। ତେଣୁ ମନଟା ତାଙ୍କର ଖରାପ ଥିବ। ଦୁଇଟାକୁ ଦେଖିବାକୁ ପଡ଼ିବ, ମାନେ କାହାର କ'ଣ ଦୋଷ ଅଛି। ଯେଉଁ ଲୋକ କହୁଛି ସେ ଜୟ ଜଗନ୍ନାଥ କହୁଛି ବୋଲି, ସେଇଟା ସେ ଆଇଦର ମନ ଖରାପ ନା ତା କାନ ଖରାପ।